ନମସ୍କାର ବନ୍ଧୁଗଣ, ଆସନ୍ତୁ ଦେଖିନେବା ଆଜି ସକାଳର କେତୋଟି ତାଜା ଖବର। ଏଣିକି ଝିଅ ବାହାଘର କଲେ ରାଜ୍ୟ ସରକାର ଦେବେ 10 ଗ୍ରାମ ସୁନା। ଅରୁନ୍ଧତୀ ସୁନା ଯୋଜନାରେ ଝିଅମାନେ ତାଙ୍କ ବିବାହରେ ପାଇବେ ସୁନା। ଏପରିକି ନୂଆ ଯୋଜନା ସରକାର ଆରମ୍ଭ କରିବାକୁ ଯାଉଛନ୍ତି। 2020 ଜାନୁଆରୀ ମାସରୁ ଏହି ଯୋଜନାରେ ଝିଅମାନଙ୍କୁ ବାହାଘରରେ ସୁନା ବାଣ୍ଟିବେ। ତେବେ ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ଏହି ସୁବିଧା ପାଇବା ପାଇଁ ଝିଅମାନଙ୍କୁ ସର୍ବନିମ୍ନ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଏହା ସହ ତାଙ୍କ ପରିବାରର ରୋଜଗାର ବର୍ଷକୁ 5 ଲକ୍ଷ ଟଙ୍କାରୁ କମ୍ ରହିଥିବା ଦରକାର। ଏହି ଯୋଜନାର ଲାଭ ଉଠାଇବା ପାଇଁ ବାହାଘରକୁ 1954 ମସିହାର ବିବାହ ଆଇନ ଅନୁଯାୟୀ ରେଜିଷ୍ଟର କରିବାକୁ ପଡ଼ିବ ବୋଲି ଏ ସରକାର କହିଛନ୍ତି। ଏହାପରେ ଯାଇ ନବବିବାହିତ ଝିଅମାନେ ଏହି ଯୋଜନାରେ ସୁବିଧା ପାଇପାରିବେ। ଯୋଜନାର ସରକାର ସିଧାସଳଖ ଝିଅମାନଙ୍କୁ ସୁନା ନ ଦେଇ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇଦେବେ। ତ ଏହି ଟଙ୍କାରେ ସେ ସୁନା କିଣି ସାରିବା ପରେ ଏହାର ରସିଦକୁ ସରକାରଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ଆସାମର ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। କହିଲା, କାଳିଆ ଅଯୋଗ୍ୟ ହିତାଧିକାରୀ ବାବଦରେ ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ। ନିର୍ବାଚନୀ ଫାଇଦା ପାଇଁ କାଳିଆ ଯୋଜନାକୁ ବ୍ୟବହାର କରାଯାଇଛି। ତ ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ଭୁଲ ତଥ୍ୟ ଦେଇଛନ୍ତି ବୋଲି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଭୁଲ ତଥ୍ୟ ଦେଇ ଗୃହର ଅବମାନନା କରିଛନ୍ତି ମନ୍ତ୍ରୀ। କୃଷିମନ୍ତ୍ରୀ ବିରୋଧରେ ମୁଖ୍ୟମନ୍ତ୍ରୀ 5B ବ୍ୟବହାର କରନ୍ତୁ ବୋଲି କଂଗ୍ରେସ କହିଛି। ଅରୁଣ ସାହୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଖବର, ଆପଣଙ୍କ ଘରେ ଡେରିରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚୁଛି କି? ତ ଗ୍ୟାସ୍ ବୁକିଂ କରିବାର 48 ଘଣ୍ଟା ପରେ ଯଦି ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରୁନି, ତେବେ ଆପଣ ଏଥିପାଇଁ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଗ୍ୟାସ୍ ବାଣ୍ଟୁଥିବା କମ୍ପାନୀକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ପେଟ୍ରୋଲିୟମ ବିଭାଗର ନୂଆ ନିୟମ ଅନୁସାରେ ଗ୍ୟାସ୍ ବୁକିଂ କରିବାର 48 ଘଣ୍ଟା ଭିତରେ ଜଣେ ଉପଭୋକ୍ତାଙ୍କୁ ତାଙ୍କର ଗ୍ୟାସ୍ ମିଳିବ। ଏଥିପାଇଁ ଉପଭୋକ୍ତା ଜଣକ କମ୍ପାନୀକୁ 5 ଷ୍ଟାର ରେଟିଂ ଦେବେ। ଯଦି କମ୍ପାନୀ ଠିକ୍ ସମୟରେ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେଇପାରିବନି, ତେବେ ଲୋକମାନେ ତାଙ୍କର ଇଚ୍ଛା ଅନୁସାରେ ରେଟିଂ ଦେବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।